ମୋର ତ ଏ ଦୁନିଆରେ କେହି ବି ନାହାନ୍ତି, ମୁଁ ଏକା କେମିତି ବଞ୍ଚିବି ମୁଁ?
କଣ କହିଲୁ? ତୋର କେହି ନାହାନ୍ତି?
ହଁ, ମୋ ମାଟା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ବାପର ଠିକଣା ବି ଜଣା ନାହିଁ। ପିଲାଟି ଦିନରୁ ପାଳି ପୋଷି ମଣିଷ କରିଥିବା ମାଟା ଏଇ କିଛି ଦିନ ହବ ମତେ ଛାଡି ଆରପାରିକୁ ଚାଲିଗଲା। ତାହେଲେ କେମିତି ବଞ୍ଚିବି ମୁଁ? ଗୋଟେ ଭଲ ହବ, ଚାଲ ଆମେ ସମସ୍ତେ ସାଙ୍ଗ ହେଇ ମରିଯିବା। ଆସ ଆସ।
ଏ ପୁଅ, ତୁ ସେ ଭୁଲ କରନା।
ସବୁ ମୋ ଭାଗ୍ୟର ଦୋଷ ମା, ସବୁ ମୋ ଭାଗ୍ୟର ଭୁଲ।
ଏ ପୁଅ, ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଆରେ ବାବୁ, ତମ ବାଟ ଅଲଗା, ଆମ ବାଟ ଅଲଗା ବାବୁ। ସେଇ ଅଲଗା ଅଲଗା ବାଟଟାକୁ ଗୋଟିଏ କରି ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାନ୍ତାନି? ଏ ଭଉଣୀର ଭାଇ ହେବାକୁ ମତେ ସୁଯୋଗ ଦିଅ ମା। ମାନେ ମୁଁ ତମ ପୁଅ ହେଇଯାଆନ୍ତିନି? ମତେ ବିଶ୍ୱାସ କର ମା, ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏ ଅନନ୍ତାଟା ସମ୍ପୂର୍ଣ୍ଣ ଏକା। ମୁଁ ସତ କହୁଛି ମା, ମୁଁ ଚାକିରି କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି, ବଦଳରେ କିଛି ମାଗିବିନି ଲୋ ମା। ଖାଲି ଏତିକି ମାଗିବି, ଚାଲୁ ଚାଲୁ ଥକି ପଡ଼ିଲେ ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଇଯାଆନ୍ତି ଲୋ ମା। ମତେ ପୁଣି ଏତିକି ସୁଯୋଗ ଦବୁନି? ଏ ବାବୁ, ମୁଁ କଣ ତମ ପୁଅ ହେଇଯାଆନ୍ତିନି? ମୁଁ କଣ ତୋ ଭାଇ ହେବାକୁ ଅଯୋଗ୍ୟ? ମୁଁ ସତ କହୁଛି ବାବୁ, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା। ମଲା ବେଳେ କେହି ଜଣେ ତ କାନ୍ଦିବ, ଆଉ କେହି ଯେମିତି କହିବେନି ଏ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। ମନା କରୁନି ମା, ମତେ ଗୋଟେ ଏତିକି ସୁଯୋଗ ଦବୁନି ଲୋ?
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା।